ନମସ୍କାର ଦର୍ଶକ ବନ୍ଧୁ, ଆଜି ତୁ ରାଜା ମୁଁ ରାନୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଇନ୍ସପେକ୍ଟର ଆସିବେ ଆଉ ରେସବ ପଚାରିବେ, କ'ଣ ହେଲା ଇନ୍ସପେକ୍ଟର, ରାନୀଙ୍କ ବିଷୟରେ କିଛି ଖବର ମିଳିଲା? ହଁ, ମିଳିଛି, ଆମେ ବହୁତ ଜଲ୍ଦି ଆପଣଙ୍କ ଝିଅକୁ ଆପଣଙ୍କ ସାମ୍ନାରେ ରଖିବୁ। ତାପରେ ଇନ୍ସପେକ୍ଟରକୁ କଲ୍ ଆସିବ। ତାପରେ ଇନ୍ସପେକ୍ଟର କହିବେ, ମୁଁ ଏବେ ଆସୁଛି। ରେସବ କହିବେ, ରୁହନ୍ତୁ ଇନ୍ସପେକ୍ଟର, ମୁଁ ଆପଣଙ୍କ ସହିତ ଯିବି। ତାପରେ ରାନୀଙ୍କ ଦାଦା କହିବେ, ମୁଁ ବି ଯିବି। ଏପଟେ ରାଜ କହିବେ, ମୁଁ ତୁମକୁ ଏତେ କରିକି ମା ବିଷୟରେ ପଚାରୁଛି, ହେଲେ ତୁମେ ମୋ ମାଆଙ୍କ କଥା କିଛି ବି କହୁନ। ଓ ମୁଁ ଆଉ ତମ ଉପରେ ଅଯଥାରେ ରାଗୁଥିଲି ତ ସେଥିପାଇଁ ବୋଧେ ତୁମେ ମୋତେ କହୁନ, ତୁମେ ମୋତେ ଘୃଣା କର। ତାପରେ ରାଜ କାନ୍ଦିବେ ଆଉ ରାନୀ ତାଙ୍କ ଲୁହ ପୋଛିଦେବେ। କହିବେ, ନାଇଁ ରାଜ, ତୁମେ ସେମିତି କାହିଁ ଭାବୁଛ? ମୁଁ କେବେ ବି ତୁମକୁ ଘୃଣା କରିନି। ଆଉ ତୁମେ ତାଙ୍କର ଲୁହ ପୋଛିଦେବେ ଆଉ କହିବେ, ତୁମେ ସେମିତି ଜମା ବି ଭାବନି। ଆଉ ମୁଁ ଯାହାକୁ ଯଦି କାହାକୁ ପସନ୍ଦ କରେ ଅଧିକ, ସେ ହେଉଛ ତୁମେ। ମୁଁ ତ ଏଥିପାଇଁ ସତ କହୁନି କି ତୁମକୁ ବହୁତ କଷ୍ଟ ହେବ। ଏତେ ସବୁ ପରେ ଯଦି ତୁମେ ତୁମ ମାଆଙ୍କ କଥା ଜାଣିବାକୁ ଚାହୁଁଛ, ତାହେଲେ ମୁଁ କହୁଛି। ଏଇ ଟାଇମ୍ରେ ଡୋର୍ ଇନ୍ସପେକ୍ଟର ବାଡ଼େଇବେ। ରେସବ, ରାନୀଙ୍କ ଦାଦା, ଇନ୍ସପେକ୍ଟର ଭିତରକୁ ଆସିବେ। କହିବେ, ଇନ୍ସପେକ୍ଟର କହିବେ, ମିଷ୍ଟର ରାଜ ଶଙ୍କର, ରାନୀକି କିଡ଼ନାପ୍ କରୁଥିବା କେସ୍ରେ ମୁଁ ତୁମକୁ ଆରେଷ୍ଟ କରୁଛି। ରାନୀ କହିବେ, ନାଇଁ। ରେସବ କହିବେ, କ'ଣ ହେଲା ରାନୀ, ତୁମେ କାହିଁକି ଅଟକଉଛ? ରାନୀ କହିବେ, ନାଇଁ, ସେ ମୋତେ କିଡ଼ନାପ୍ କରିନାହାନ୍ତି। ତାପରେ ରାନୀଙ୍କ ଦାଦା କହିବେ, ଇଏ କି କଥା କହୁଛୁ ତୁ ରାନୀ? ମୁଁ ତୋତେ ନିଜେ ଦେଖିଛି ରାଜ ଆଣିବାର। ରାନୀ କହିବେ, ହଁ, ତୁମେ ଦେଖିଛ, ହେଲେ ସେ ମୋତେ ଫୋର୍ସଫୁଲି ଆଣିନାହାନ୍ତି, ମୁଁ ମୋ ନିଜ ଇଚ୍ଛାରେ ଆସିଛି। ରେସବ କହିବେ, ତ ତୁମକୁ ସେ ରାଜ ଜବରଦସ୍ତି ଡରେଇ ଧମକେଇ କହିଛି ନା ଏମିତି କହିବାକୁ? ଇନ୍ସପେକ୍ଟର, ଆପଣ ମୋ କଥା ଶୁଣୁନାହାନ୍ତି କ'ଣ ପାଇଁ? ଆପଣ ଆରେଷ୍ଟ କରନ୍ତୁ, ମୋ କଥା ଶୁଣନ୍ତୁ। ରାନୀ କହିବେ, ନାଇଁ, ରାଜ କିଛି ବି କରିନାହାନ୍ତି। ତାପରେ ରେସବ ରାଗିକି ରାନୀଙ୍କ ଉପରୁ ହାତ ଉଠାଉଥିବେ। ତାପରେ ରାନୀଙ୍କ ଦାଦା କହିବେ, ରେସବ, ଆମକୁ ତ ଆମ ରାନୀ ମିଳିଗଲା ନା, ତମେ ଏବେ ଚାଲ, ଘରକୁ ଚାଲ। ତାପରେ ରାଜ ରାନୀଙ୍କ ନାଁ ଧରି ଡାକିବେ, ଯଦି ମୋ ଉଡ଼୍ ବି ୱାଇଫ୍ଙ୍କ ନାଁ ଆଉ ଥରେ ଧରିଛୁ, ତାହେଲେ ତୋତେ ମୁଁ ଏଇଠି ମାରିକି ପୋତିଦେବି। ତାପରେ ରାନୀଙ୍କ ଦାଦା କହିବେ, ରାନୀ, ତୁ ରେସବକୁ ନେଇକି ଘରକୁ ଯା। ଏପଟେ ପୂଜା କହିବେ, ମା, ରାନୀ ଦିଦି କହିଲା କି ରାଜ ତାଙ୍କୁ ଯିବାକୁ ଫୋର୍ସ କରିନାହାନ୍ତି, ସେ ତାଙ୍କ ନିଜ ଇଚ୍ଛାରେ ଯାଇଛି। ସ୍ମୃତି କହିବେ, ବିଚରା ରାନୀ ଦିଦି, ଏପଟେ ତା ଏକ୍ସ ବୟଫ୍ରେଣ୍ଡ ତାକୁ ଡାକିଲେ ମନା କରିପାରୁନି, ଏପଟେ ରେସବ ସହିତ ସବୁ ବିଧି ପୁରୁଣା କରିଛି ତାକୁ ବାହା ହେବ ବୋଲି। ବିଚରା ରାନୀ ଦିଦି କେମିତି ବି ମନା କରିବ ଯିବା ପାଇଁ? ଆଉ ମୁଁ ତ ଗୋଟେ କଥା ବୁଝିପାରୁନି, ସେ ଦୁଇ ଦୁଇ ଜଣଙ୍କୁ କଣ୍ଟ୍ରୋଲ କେମିତି କରିବ? ପୂଜା କହିବେ, ତୁ ଏମିତି କ'ଣ କହୁଛୁ? ସ୍ମୃତି କହିବେ, ମୁଁ କିଛି ଭୁଲ କହୁନି। ପୂଜା କହିବେ, ମା, ତୁ ଶୁଣୁଛୁ ତ କେମିତି କହୁଛି ସ୍ମୃତି ଦିଦି? ତୁମେ କିଛି କହୁନ କ'ଣ ପାଇଁ? ସ୍ମୃତି କହିବେ, କ'ଣ କହିବେ? ମୁଁ ଯାହା କହୁଛି ସତ କହୁଛି। ସେଥିପାଇଁ ତାଙ୍କ ପାଖରେ କିଛି ଉତ୍ତର ନାହିଁ। ଏପଟେ ରେସବ ରାଗିକି ବସିଥିବେ ଆଉ ତାଙ୍କ ଦିଦି ଆସିକି କହିବେ, ରେସବ, ତୋର କ'ଣ ହେଇଛି? ରେସବ କହିବେ, ନାଇଁ, କିଛି ହେଇନି ଦିଦି। ତାଙ୍କ ଦିଦି କହିବେ, ରେସବ, କହୁନୁ। ହଉ ଠିକ୍ ଅଛି, ମୋତେ ଯଦି ନ କହୁଛୁ, ତୋ ସାଙ୍ଗ ସେ ଫ୍ରେଣ୍ଡ ରାଜକୁ ମୁଁ ଫୋନ୍ କରିବି, ତୁ କହିବୁ। ରେସବ ଆହୁରି ରାଗିଯିବେ। ତାପରେ କହିବେ, ମୋତେ ପ୍ଲିଜ୍ ଏକା ଛାଡ଼ିଦିଅ। ତାପରେ ସବୁ ପରଫ୍ୟୁମ୍ ଫରଫ୍ୟୁମ୍ ଫୋପଡ଼ା ଫୋପଡ଼ି କରିବେ। ଏପଟେ ରାନୀ ଘରକୁ ଆସିବେ ଆଉ ତାଙ୍କ ମା ତାଙ୍କୁ ଖୁଆଇଦେବେ। କହିବେ, ରାନୀ ନେ, ମୁଁ କେଜାଣି ତୋତେ ଆଉ ଖୁଆଇବାର ଭାଗ୍ୟ ମୋତେ ମିଳିବ କି ନାହିଁ, କିଛି ଦିନ ପରେ ତୁ ବାହା ହେଇଯିବୁ। ପୂଜା, ତୁ ବି ନେ। ପୂଜା କହିବେ, ସ୍ମୃତି ଦିଦି ଯାହା ସବୁ କହୁଛି, ମୋର ସେଇଥିରେ ପେଟ ପୁରିଯାଇଛି ମା, ମୋର ଆଉ ଇଚ୍ଛା ନାହିଁ। ରାନୀ କହିବେ, ମା, ମୁଁ ଭାବୁଥିଲି ରାଜ ବହୁତ ଖରାପ ମଣିଷ, ହେଲେ ସେ ତାଙ୍କ ମାଆଙ୍କୁ ଖୋଜିକି ସେ ଏମିତି ଚିଡ଼ଚିଡ଼ା ହେଇଯାଇଥିଲେ, ହେଲେ ଏବେ ତାଙ୍କ ପାଗଳାମିର କାରଣ ମୁଁ ବି। ମୋତେ ବହୁତ କଷ୍ଟ ହେଉଛି ମା ତାଙ୍କୁ କଷ୍ଟରେ ଦେଖିକି। ରାନୀଙ୍କ ମା କହିବେ, ଯେଉଁ ଝିଅ ଏଇ ଦାଣ୍ଡ ଦୁଆରେ ଖେଳୁଥିଲା, ଏବେ ସେ ଅନ୍ୟର କଷ୍ଟ ନିଜେ ବୁଝିପାରୁଛି। ମୋତେ ବହୁତ ଗର୍ବ ଫିଲ୍ ହେଉଛି ମା ତୋ ଲାଗି।